ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ମୋର ଏକ ନୂଆ ଭିଡ଼ିଓକୁ। ମୁଁ ଆଜି ପାର୍ଲେଜି ବିସ୍କୁଟରେ ଗୋଟେ ପେଡ଼ା ବନେଇବା ପାଇଁ ଯାଉଛି। ସାଧାରଣତଃ କ୍ଷୀରରେ ପେଡ଼ା ହୁଏ ଜାଣିଥିବେ। ମୁଁ ଆଜି ଆଉ ଗୋଟେ ପ୍ରକାରର ପାର୍ଲେଜି ବିସ୍କୁଟରେ ଦେଖେଇବି, ଆପଣମାନେ ଦେଖନ୍ତୁ। ଦେଖିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ପ୍ଲିଜ୍ ଆପଣମାନେ ମୋର ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଯଦି ଭଲ ଲାଗିଲା, ଆଉ ସେୟାରଟେ ବି କରିଦେବେ। ଦେଖନ୍ତୁ, ମୁଁ ଏଥିରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ। ମୁଁ ଓନ୍ଲି କ୍ଷୀର ଆଉ ବିସ୍କୁଟ ଏତିକି ଦରକାର ବାସ୍। ମୁଁ ବିସ୍କୁଟଟାକୁ ଗ୍ରାଇଣ୍ଡର କରିକି ପାଉଡ଼ର କରିବା ଭିତରେ କ୍ଷୀରଟା ଟିକେ ଫୁଟିକି ସେଟା ସିଝିଥିଲେ ତାର ଫ୍ଲେଭରଟା ଭଲ ଆସିବ। ସେଥିପାଇଁ ମୁଁ କ'ଣ କରୁଛି ନା, କ୍ଷୀରଟାକୁ ଫାଷ୍ଟ ବସେଇ ଦେଉଛି। କ୍ଷୀରଟା ଯେତିକି ସିଝିବ, ଏଥିରୁ ଟିକେ ଖୋଲିଦେ। ମୁଁ ଗୋଟେ ପ୍ୟାକେଟ୍ ବିସ୍କୁଟରେ ଗୋଟେ ଗିନା ନେଇଛି କ୍ଷୀର। ଦେଖନ୍ତୁ, ଆକୁ ମୁଁ ଗରମ କରିଦେଉଛି। ଇଏ ଗରମ ହେଇକି ଟିକେ ସିଝି ଯାଇଥିଲେ ପେଡ଼ାଟା ବଢ଼ିଆ ଆସିବ। କିଛି ନାହିଁ, ଇଏ ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଆକୁ ବନେଇକି ଘରେ ଷ୍ଟୋରେଜ୍ କରିକି ରଖିପାରିବେ। ବହୁତ ପ୍ରକାରର ତ ଅଛି ଘରେ ଷ୍ଟୋରେଜ୍ କରିକି ରଖିବା ଲାଗି। ଇଏ ଦେଖନ୍ତୁ, 10 ଟଙ୍କାରେ ବିସ୍କୁଟ ଆଉ ଅଧା ପ୍ୟାକେଟ୍ କ୍ଷୀର ଆଉ ଗୋଟେ ଚାମଚ ଘିଅ ଫ୍ଲେଭର ପାଇଁ ଲାଗିବ, ତାର ଟେଷ୍ଟ ପାଇଁ। ଏତିକିରେ କେତେ ସୁନ୍ଦର ପେଡ଼ା ହେଉଛି ଦେଖିବେ। ବାସ୍, ମୁଁ ଆକୁ ପେଶି ନେଉଛି ଏବେ। ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ପେଡ଼ାଟା ଯେହେତୁ ପୁରା ଚିକିଣିଆ ଦରକାର, ଆକୁ ଛାଣିରେ ଟିକେ ଛାଣି ନେବା। ଛାଣି ନେଲେ ଏଥିରେ ଯାହା କିଛି ଥିବ ଦାନାଟା ସେଇଟା ବାହାରିଯିବ। ମୁଁ ଆକୁ ଛାଣିରେ ପୁରା ଛାଣି ନେଉଛି। ତ ମୋର ଛାଣି ହେଇଯାଇଛି, ଏଇଟା ଦାନାଟା ରହିଯାଇଛି। ଆକୁ ଆଉ ଥରେ ବି ପେଶି ଦେଲେ ହବ, ଯଦି ବେଶୀ ରହିଯାଉଛି ଆକୁ ପୁଣି ଆଉ ଥରେ ପେଶି ଦେଲେ ଇଏ ଆସିଯିବ। ମୋର ଏତିକି ବାହାରି ଯାଇଛି। ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା, ଚିନି ଦେବି କ୍ଷୀରରେ। ଆପଣ ମିଠା ଅନୁସାରେ ଚିନି ଦେଇପାରିବେ, ଯିଏ ଯେଉଁ ଅନୁସାରେ ମିଠା ଖାଇବ। ମୁଁ ଏଥିରେ ଗୋଟେ ଗିନା ନେଇଥିଲି କ୍ଷୀର, ତ 4 ଭାଗରୁ ଗୋଟେ ଭାଗ ମୁଁ ନେଉଛି ଚିନି। ଆକୁ ମୁଁ ଦେଇଦେଉଛି। ଚିନିଟା ମେଲ୍ଟ ହେଇଗଲା ପରେ ଆମେ ବିସ୍କୁଟର ଯେଉଁ ପାଉଡ଼ର କରିକି ରଖିଛନ୍ତି ଆ ଦେହରେ ପକେଇବା। ଦେଖନ୍ତୁ, ମୋର ଏବେ କ୍ଷୀରଟାରେ ଚିନି ପୁରା ମିଶି ଯାଇଛି। ତ ମୁଁ ଏଥିରେ ସବୁ ବିସ୍କୁଟ ପାଉଡ଼ରକୁ ପକେଇଦେଲି। ଆକୁ ମୁଁ ପକେଇକି ଭଲ ଭାବରେ ମିଶେଇ ନେବି। ଆକୁ ଏଇଭଳିଆ ମିଶେଇ ଦେଲେ ଇଏ ପୁରା ଶୁଖିଲା ହେଇଯିବ। ଆକୁ ଟିକେ ଭଲ ଭାବରେ ଗୋଳେଇବେ, ଯେମିତି ଆ ଭିତରେ କିଛି ବବଲ୍ସ ନ ରହିବ। ଇଏ ଦେଖନ୍ତୁ, ପୁରା ହେଇଯାଇଛି। ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଲି। ଘିଅ ଦେଇକି ମୁଁ ଗ୍ୟାସ୍ ଅଫ୍ କରିଦେଲି। ଆକୁ ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି। ଆକୁ ମୁଁ ମିଶେଇକି ଏବେ ପେଡ଼ାର ସେପ୍ ଦେବି। ଦେଖନ୍ତୁ, ମୁଁ ଆକୁ ଥଣ୍ଡା ହେବା ପାଇଁ 5 ମିନିଟ୍ ଟାଇମ୍ ଦେଇ ଦେଇଥିଲି। ହେଲେ 5 ମିନିଟ୍ ହେଇଯାଇଛି, କିନ୍ତୁ ଇଏ ପୁରା ଥଣ୍ଡା ହେଇନି, ଜଷ୍ଟ ଟିକିଏ ଥଣ୍ଡା ହେଇଛି। ଆକୁ ହାତରେ ଧରି ପାରିଲା ଭଳିଆ ବନେଇବେ। ଯେତିକି ମୁଁ ଟିକେ ଘିଅ ହାତ ହେଇଯାଇଛି, ଇଏ ହାତରେ ଯେମିତି ଲାଗିବନି। ମୁଁ ଗୋଟେ କରିକି ବି ରଖିଛି, ମୁଁ ଆଉ କରିକି ଦେଖାଉଛି କେମିତି କରୁଛି। ଦେଖନ୍ତୁ, ଇଏ ଏବେ ଠିକରେ ଥଣ୍ଡା ହେଇଯାଇଛି, ହାତରେ ଧରିକି ବନେଇଲା ଭଳିଆ। ଆକୁ ଏଇଭଳିଆ କରିକି ଗୋଲ ସେପ୍ କରିବେ। କରିକି କାଜୁ ହଉ ତ ପିସ୍ତା ବାଦାମ ହଉ, କିଛି ଗୋଟେ ଡ୍ରାଇ ଫ୍ରୁଟ୍ସ ଆକୁ ଦେଇକି ଏଇଭଳିଆ ଚାପିଦେବେ। ଆକୁ ରଖିକି ଯେତେବେଳେ ଫ୍ରିଜରେ ଷ୍ଟୋର୍ କରିଦେବେ, ଇଏ ପୁରା ପେଡ଼ା ଭଳିଆ ହେଇଯିବ। ଆକୁ ବନେଇକି କିଛି ନାହିଁ, ଫ୍ରିଜରେ ରଖନ୍ତୁ, ଦେଖିବେ ଭଲ ଟେଷ୍ଟ ଲାଗିବ ଇଏ ଖାଇବା ପାଇଁ। ବହୁତ ଇଏ ଇଜି, ଓନ୍ଲି 5 ମିନିଟ୍ସ। ଖାଲି ଥଣ୍ଡା ହେଲେ ଟିକେ ସେପ୍ ଦେବାକୁ ଟାଇମ୍ ଲାଗିବ ବୋଲି ସିନା, ନହେଲେ ଇଏ ବହୁତ ସହଜ। ଯେଉଁ ସାଇଜ୍ ଆପଣଙ୍କର ଦରକାର, ଛୋଟ ବଡ଼, ସେଇ ସାଇଜ୍ରେ କରିବେ। ତ ମୁଁ ଏଇ ସାଇଜ୍ରେ କରୁଛି, ସେଇ ଅନୁସାରେ ଆପଣ ବନେଇ ନେବେ।
ଦେଖନ୍ତୁ, ମୁଁ ସବୁ ପେଡ଼ା କରି ନେଇ ସାରିଛି। ତ ଗୋଟେ ପ୍ୟାକେଟରୁ କେତେ ପେଡ଼ା ହେଇଛି ଦେଖନ୍ତୁ। ଆକୁ ଘରେ ବନେଇବା ପାଇଁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ମଧ୍ୟ। ଯଦି ଭଲ ଲାଗିଲା ତେବେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବଟେ ବି କରିଦେବେ। ରଖୁଛି, ବାଏ।